ଦୁଇ ମତ ନୁହେଁ କି ବର୍ତ୍ତମାନରେ ମାଓର ପରିସ୍ଥିତି ବହୁତ ଦୁର୍ବଳ ଅଛି। ତାର କ୍ଷମତା, ତାର ସଂଗଠନ ଏ ବହୁତ ହ୍ରାସ ପାଇଛି, ଦୁମତ ନୁହେଁ। ଆଉ ଏହାର ସଂକେତ କାହିଁ କହୁଛି କି 2009 ପରେ ସେମାନେ कोनो ପୁଲିସ ପୋଷ୍ଟକୁ ଡାଇରେକ୍ଟ ଆଟାକ୍ କରିପାରୁନାହାନ୍ତି। 2009 ପରେ, 2009 ଲାଷ୍ଟ ହେଇଥିଲା, ମାନେ ଦାମନଯୋଡ଼ିରେ ଯେ ହେଇଥିଲା, 400-500 ଲୋକ ତାର କାଡର ମିଶିକରି ଆଟାକ୍ କରିଥିଲେ। ସେଠି 11ଟା ସିଆଇଏସ୍ଏଫ ଯବାନ ନିହତ ଶହୀଦ ହେଇଥିଲେ। ତାପରେ ଆଉ ଆପଣଙ୍କୁ ଉଦାହରଣ ନେଇ। ହଁ, ସେମାନେ ମାନେ ଛକେଇ କରି, ଠକି କରି କହନ୍ତି, ଆଟାକ୍ କରନ୍ତି ଲୁଚି କରି। ଭାବନ୍ତୁ ଗୋଟେ କୋଉଠି ଯାଉଛ, ହଠାତ୍ ତମକୁ ଆମ୍ବୁଶ କରିଦେବ କିମ୍ବା କୋଉଠି ଭୂମିଗତ ବାରୁଦ ଲଗାଇ ଦେଇଛି, ଗଲାବେଳେ ତାକୁ ଉଡ଼ାଇ ଦଉଛି। ରିସେଣ୍ଟଲି ଛତିଶଗଡ଼ରେ ହେଇଥିଲା ଦୁଇଟା ଘଟଣା। ତ ଏ ପ୍ରକାର କରୁଛନ୍ତି। ଆଉ ଡାଇରେକ୍ଟ ସାମ୍ନା କରିବା ପରିସ୍ଥିତି ଆଉ ନାହିଁ ଯେ ପୂର୍ବରୁ ଥିଲା। ଭାବନ୍ତୁ, ଜିଲ୍ଲା ଅସ୍ତ୍ରାଗାରକୁ ବି ସେ ଆଟାକ୍ କରିଦେଇଥିଲେ। କୋରାପୁଟ, ନୟାଗଡ଼ ନିଅନ୍ତୁ। ଆଉ ଯଦି ୟୁନିଟ୍ ଆମର ସିଆରପିଏଫ ଗୋଟେ କମ୍ପାନୀ ଯେଠି ଥିଲା ଛତିଶଗଡ଼ରେ, ବିଜାପୁରରେ, ତ ସେଇଠି ଦନ୍ତେୱାଡ଼ା ଜୋନରେ, ତ ସେଇଠି ସେ ସିଆରପିଏଫ କ୍ୟାମ୍ପକୁ ବି ଆଟାକ୍ କରିଥିଲେ। ସେଠି ଗୋଟେ ଥରେ 76ଟା ସିଆରପିଏଫ ବାଲାକୁ ମାରିଥିଲେ। ତ ସେଇ ତାର ସେ ଆଗରୁ କ୍ଷମତା ଥିଲା, ସେ ଆଉ ବର୍ତ୍ତମାନ ନାହିଁ। ବିଗତ ଆମର ସବୁ ଏରିଆ ଦେଖନ୍ତୁ, 2014ରେ ଇଏ 13ରେ କର୍ଣ୍ଣାଟକ ନକ୍ସଲ ଫ୍ରି ହେଇଛି, କେରଲା ବି ନକ୍ସଲ ଫ୍ରି ହେଇଛି। 2015ରେ ଆପଣର ଇଏ କାମେଶ୍ୱର ରାଓ କିମ୍ବା ସାମର୍ଜୀ ଯେ ଇଏରେ ଓଡ଼ିଶାର ସାଉଥ ବେଙ୍ଗାଲର ଯେ ଚାର୍ଜରେ ଥିଲେ, ସାଉଥ ବେଙ୍ଗାଲ ଝାଡ଼ଖଣ୍ଡ ଓଡ଼ିଶା ଜୋନାଲ କମିଟିର ଯେ ଅଧ୍ୟକ୍ଷ ଥିଲେ, ତାକୁ ମାନେ ସେ ତାକୁ ନିହତ ହେଲା ପରେ ଆଉ ଆପଣର ସେପଟେ ବି ମେଦିନୀପୁର ଏସବୁରେ ନାହିଁ, ୱେଷ୍ଟବେଙ୍ଗଲ ନାହିଁ। ତ ପ୍ରାୟ ସାଫ ହେଇଯାଇଛି। ଆପଣ ବିହାରରେ ବି କାଁ ଘଟଣା ଆସୁଛି। ଆଉ ଖାଲି ଛତିଶଗଡ଼ ମେନ୍ ହଉଛି, ଟିକେ ଓଡ଼ିଶାରେ ବି ଆପଣର କେକେବିଏନ୍ ଜୋନରେ ହଉଛି, ଟିକେ ମାଲକାନଗିରି ସାଇଡରେ ଖବର ଆସୁଛି। ଆଉ ଆନ୍ଧ୍ରା ସେ ଏରିଆକୁ ଲାଗିକରି, ଛତିଶଗଡ଼ ଲାଗିକରି ଟିକେ ଆନ୍ଧ୍ରା ଆଉ ତେଲେଙ୍ଗାନାରେ କାଁ ଭାଁ ଘଟଣା ହଉଛି, ନହେଲେ ଆଉ କୋଉଠି ଘଟଣା ନାହିଁ। ତ ବହୁତ ହ୍ରାସ ପାଇଛି। ଆଉ ଯୋଉ ପ୍ରକାର ଲାଷ୍ଟ 2 ସାଲରେ, ପୂର୍ବ 2 ସାଲରେ ଯୋଉ ପ୍ରକାର ଅଭିଯାନ ଚାଲିଛି ଛତିଶଗଡ଼ରେ, ବିଗତ ବର୍ଷ 119ଟା ଲୋକ ନିହତ ହେଇଥିଲେ, ମାନେ ଆର୍ମଡ କାଡର। ଆଉ ସେଠିରେ ବହୁତ ଇମ୍ପୋର୍ଟାଣ୍ଟ ଲୋକ ବି ଥିଲେ, ଯାହା ଉପରେ 25 ଲାଖ ତାର ମୁଣ୍ଡ ଉପରେ ରିୱାର୍ଡ ଥିଲା। ସେ ପ୍ରକାର ଲୋକ ବି ନିହତ ହେଇଛନ୍ତି ପୁଲିସ ଏନକାଉଣ୍ଟରରେ। ତାପରେ ଏଇ ସାଲ ବି ଏଇ ପର୍ଯ୍ୟନ୍ତ 3 ମାସ ହେଇଛି, 100ରୁ ଉର୍ଦ୍ଧ୍ୱ ନକ୍ସଲ ବି ନିହତ ହେଇଛନ୍ତି ଆଉ ବହୁତ ଅସ୍ତ୍ରଶସ୍ତ୍ର ଜବତ ହେଇଛି। ଏ ପରିସ୍ଥିତିରେ ସେମାନେ ଦେଖିଛନ୍ତି କି ଯଦି ଏଇ ପ୍ରକାର ଆମର ପରିସ୍ଥିତି ବର୍ତ୍ତମାନ ସାମ୍ନା କରିବାର ନାହିଁ, ଆଉ ଯଦି ସାମ୍ନା କରିବା ତାହେଲେ ଆମେ ଆହୁରି ଆମର ଅବସ୍ଥା ଖରାପ ହେବ। ତ ସେଇ ଭାବିକରି, ସେଇ ପରିସ୍ଥିତି ଅବସ୍ଥା ଦେଖିକରି, କାହିଁକି ଏଇ ପ୍ରକାର ଯେମିତି ଯୋଉ ଆକାରରେ ମାନେ ନିହତ ଗୋଟେ ପରେ ଗୋଟେ ଘଟଣା ହଉଛି, ସେଇଟା ଦେଖିକରି ଅନ୍ୟ ଲୋକ କାଡରକୁ ସେ ହଁ, ତ ସେଥିପାଇଁ ସେ ଚାହୁଁଛନ୍ତି ବର୍ତ୍ତମାନ ଶାନ୍ତି ଆଲୋଚନା। ତ ମାର୍କ୍ସବାଦୀ ମାଓଇଷ୍ଟର ଷ୍ଟ୍ରାଟେଜି ହଉଛି, ଯଦି ତମେ ଷ୍ଟ୍ରଙ୍ଗ ଅଛି ତ ତାକୁ ମାନେ ତାର ଗୋଟେ ଫିଲସଫି ଅଛି, power flows through the barrel of the gun। ମାନେ ବନ୍ଧୁକ ନୁନରେ ପାୱାର ଆସେ, କ୍ଷମତା ଆସେ, ବିନା ମୁନରେ। ସେଟା ତାର ଲାଇନ ଅଛି ମାଓ ସେତୁଙ୍ଗର। ଆଉ ଦ୍ୱିତୀୟ ଅଛି, ସେର ଷ୍ଟ୍ରାଟେଜିରେ ରହୁଛି କି ଯେଠି ତମେ ଦୁର୍ବଳ ହଉଛ, ସେଠି ୱିଡ୍ର କରିଯା, ଡ୍ର। ତ ଏଇ ପରିସ୍ଥିତିରେ ସେ ଅଛି ଗୋଟେ ନିଶ୍ଚୟ ତାର ଯୋଉ ଅବସ୍ଥା ବର୍ତ୍ତମାନ ଅଛି, ମେରୁଦଣ୍ଡ ଭାଙ୍ଗି ଯାଇଛି, ଦୁଇମତ ନୁହେଁ। ଆଉ ସେ ଅବସ୍ଥାରେ ଲଢ଼ିଲେ ତ ସେ ମାନେ ମୂଳପୋଛ ହେଇଯିବ। ତ ବର୍ତ୍ତମାନରେ ସେମାନେ ପ୍ରକୃତି ଚାହୁଁଛନ୍ତି କି ଶାନ୍ତି ବାର୍ତ୍ତା କରିବେ ଆଉ ମାନେ ହିଂସା ରାସ୍ତା ଧରିବେ ନାହିଁ, ଶାନ୍ତି ରାସ୍ତାରେ ଆସିଯିବେ ନା। ସେଇଟା ଷ୍ଟ୍ରାଟେଜିକ ୱିଡ୍ରଲ୍ ଅଛି। ଏଇଟା ଟିକେ ସଚେତ ରହିବା କଥା ସରକାରକୁ କି ଅପରେସନ ନେଇକି ଏମିତି ଶାନ୍ତି ବାର୍ତ୍ତା କରିକି ସବୁ ହେଇଗଲା, ସବୁ ଜାଗା ଶାନ୍ତ ବସିଗଲେ। ତ ସେଇ ମଝିରେ ଯଦି ଆପଣ ନ କିଛି କରିଲେ, ଆମ ଓଡ଼ିଶାରେ କଣ ହେଲା? ଶାନ୍ତ ବସିଗଲେ, ଆମର ସେତେ ସମୟ ମୁଖ୍ୟମନ୍ତ୍ରୀ କହିଥିଲେ କି ସେମାନେ ଆନ୍ଧ୍ରାରେ କରୁଛି, ଆମ ଓଡ଼ିଶାରେ କିଛି କରୁନାହିଁ। ଆଇଆଇଟି ସେମାନେ ଶରଣ ନେଉଥିଲେ, ତାପରେ ସେଇ ନିଜକୁ ବିସ୍ତାର କରିଦେଲା। ତ ଆମ ରାୟଗଡ଼ାରେ ବି ପଶି ପାରୁନଥିଲା। ମନେକର ନାଚକାଲିଙ୍ଗା ଏସବୁରେ ଏତେ ପ୍ରଭାବ ଥିଲା କି ଏସ୍ପି ଡିଏମ୍ ଏରିଆରେ କଲେକ୍ଟର ଯାଇପାରୁନଥିଲେ। ତ ସେଇ ପରିସ୍ଥିତି ସେଇ ଷ୍ଟ୍ରାଟେଜିକ୍ ହେଇପାରେ ନା ପ୍ରକୃତି ସେ ଅସୁବିଧା ଅଛି। ଏକଦମ ପ୍ରକୃତି ସିନସିୟରଲି ଯିଏ ଚାହୁଁଛନ୍ତି ସରେଣ୍ଡର କରିବା ପାଇଁ, ଶାନ୍ତି ବାର୍ତ୍ତା କରିବା ପାଇଁ, ଏଇଟା ଆମର ଯେ ସରକାର ଏମାନେ ଭାବିକରି କରିବା କଥା ଆଉ ଆଲର୍ଟ ରହିବ ଯେ ପର୍ଯ୍ୟନ୍ତ ସେମାନେ ସମ୍ପୂର୍ଣ୍ଣ ରୂପରେ ପ୍ରକୃତିରେ ଖତମ ମୂଳପୋଛ ନ ହେଇଯିବ।